ଅଭିନେତ୍ରୀ ସିମରତ ଗଦର-2 ଫିଲ୍ମ ପାଇଁ ଚର୍ଚ୍ଚାରେ ଅଛନ୍ତି। ମୁମ୍ବାଇରେ ବଢ଼ିଥିବା ସିମରତ ସାଉଥ୍ ଇଣ୍ଡଷ୍ଟ୍ରିର ହୋଇଥିଲେ ବି ଗଦର-2ରେ ଅନ୍ୟତମ ମୁଖ୍ୟ ଚରିତ୍ରରେ ଅଭିନୟ କରିଛନ୍ତି। ଏକ ସାକ୍ଷାତକାରରେ ସେ ଏହି ଫିଲ୍ମର ଅଭିନୟ ଯାତ୍ରାକୁ ବଖାଣିଛନ୍ତି। ସିମରତ କହିଛନ୍ତି, ତାଙ୍କୁ ପୁରୁଣା ଫିଲ୍ମ ଦେଖିବା ବେଶ୍ ପସନ୍ଦ। ତେଣୁ ଗଦର-2ରେ ମୁସ୍କାନ ଚରିତ୍ରରେ ଅଭିନୟ କରିବା ତାଙ୍କୁ ସହଜ ଲାଗିଥିଲା। ନିର୍ଦ୍ଦେଶକ ଅନିଲ ଶର୍ମାଙ୍କ କହିବା ଅନୁସାରେ ସେ ଶାସ୍ତ୍ରୀୟ ନୃତ୍ୟ ଶିଖିଥିଲେ। ଏଥିସହ ସେ ଉର୍ଦ୍ଦୁ ମଧ୍ୟ ଶିଖିଥିଲେ। ସିମରତ କହିଥିଲେ, ସେ ବାଜିଗର ତ ନୁହନ୍ତି, କିନ୍ତୁ ଏହା ସତ ଯେ ଏହି ଚରିତ୍ର ପାଇଁ ତାଙ୍କ ପୂର୍ବରୁ 6 ଜଣ ଝିଅ ଅଡିସନ୍ ଦେଇଥିଲେ। ବହୁତ ସମୟ ଧରି ଅଡିସନ୍ ଚାଲିଥିଲା। ସେମାନଙ୍କ ମଧ୍ୟରୁ ସେ ଚୟନ ହୋଇଥିଲେ। ସେ ସିଲେକ୍ଟ ହେବା ପୂର୍ବରୁ କିନ୍ତୁ ପାଲମପୁରରେ ଫିଲ୍ମର ସୁଟିଂ ଆରମ୍ଭ ହୋଇସାରିଥିଲା। ସେ ପ୍ରାୟ 7ରୁ 8 ଅଡିସନ୍ ଦେଇଥିଲେ, ଅନେକ ଲୁକ୍ ଟେଷ୍ଟ ଦେଇଥିଲେ। 2 ମାସ ପରେ ଯାଇ ତାଙ୍କ ସିଲେକ୍ସନ୍ ହୋଇଥିଲା। କିନ୍ତୁ ଏପରି ଫିଲ୍ମ ସହଜରେ ମିଳିନଥାଏ। ଯଦି ସହଜରେ ଏହା ମିଳିଯିବ, ତେବେ ତାର ମଜା ରହିବନି ବୋଲି ସିମରତ କହିଥିଲେ। ବଲିଉଡକୁ କିପରି ଆସିବା ପ୍ରଶ୍ନରେ ସିମରତ କହିଛନ୍ତି, ଏକ ସଙ୍ଗରେ ସେ ବଲିଉଡ ଓ ସାଉଥ୍ ଫିଲ୍ମ ଇଣ୍ଡଷ୍ଟ୍ରିରେ ଅଡିସନ୍ ଦେଇଥିଲେ, କିନ୍ତୁ ସାଉଥରେ ତାଙ୍କର ପ୍ରଥମ ସିଲେକ୍ସନ୍ ହୋଇଯାଇଥିଲା। ତେଣୁ ସେ ସେଠାରେ କାମ ଆରମ୍ଭ କରିଦେଇଥିଲେ। ଧୀରେ ଧୀରେ ଅଭିନୟ ଯାତ୍ରା ଆଗକୁ ଚାଲିଥିଲା। ଅନେକ ସମୟରେ କିଛି ଜିନିଷ ପାଇଁ ଯୋଜନା କରିବାକୁ ପଡ଼ିନଥାଏ। ଗଦର-2 ପାଇଁ ଅନେକ ଅଡିସନ୍ ଦେଇଛି, କିନ୍ତୁ ଏତେ ବଡ଼ ଫିଲ୍ମରେ ଏଣ୍ଟ୍ରି କରୁଥିବାରୁ ଏତେ ଅଡିସନ୍ ଦେବାରେ କିଛି କଷ୍ଟ ନାହିଁ ବୋଲି ସେ କହିଛନ୍ତି। Bureau report, Sony Odia.